ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇ ଆସିଛି, ଯାହା ଅଳଙ୍କାର ଉପରେ ଆଧାରିତ। ତ ଯେଉଁମାନେ OSSC ଓ SSSC exam ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ତୁମର 2ରୁ 3ଟା କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ସେଥିପାଇଁ ଧ୍ୟାନର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚାଲନ୍ତୁ। ତାହେଲେ ଆମେ ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମେ ଆମେ ଜାଣିବା ଅଳଙ୍କାର କ'ଣ। ଅଳଙ୍କାର କହିଲେ ସାଧାରଣତଃ ଆମେ ଆଭୂଷଣକୁ ବୁଝିଥାଉ। ଅଳଙ୍କାର କ'ଣ? ଆଭୂଷଣ। ଅଳଙ୍କାର ହେଉଛି ଆଭୂଷଣ। ତ ସାଧାରଣତଃ ଭାବେ ସାଧାରଣ କହିବାକୁ ଗଲେ ଆମେ ପୁରୁଷ ବା ସ୍ତ୍ରୀ ଲୋକମାନେ କାହିଁକି ଅଳଙ୍କାର ପିନ୍ଧିଥାଉ? ନିଜର ଶରୀର ବା ନିଜର ଦେହକୁ ସୁନ୍ଦର କରିବା ପାଇଁ ଅଳଙ୍କାର ପିନ୍ଧିଥାଉ। ତ ସାହିତ୍ୟରେ ଅଳଙ୍କାର କାହିଁକି ପିନ୍ଧାଯାଏ? ଏବେ ସାହିତ୍ୟ ଆମେ ଜାଣିବା, ସାହିତ୍ୟକୁ ନେଇ ଜାଣିବା ସାହିତ୍ୟରେ ଅଳଙ୍କାର କ'ଣ। ସାହିତ୍ୟରେ ଅଳଙ୍କାର ହେଉଛି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହାଯାଏ। ଯେପରି ଆମେମାନେ ଅଳଙ୍କାର ପିନ୍ଧିଥାଉ ନିଜର ଦେହକୁ ସୁନ୍ଦର କରିବା ପାଇଁ, ସେହିପରି ଭାବରେ କ'ଣ ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଅଳଙ୍କାର ବ୍ୟବହାର ହୋଇଥାଏ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହାଯାଏ। ତ ଅଳଙ୍କାର କେତେ ପ୍ରକାର, ଏବେ ଆମେ ଜାଣିବା ଅଳଙ୍କାର କେତେ ପ୍ରକାର। ଆମେ ଅଳଙ୍କାର ଜାଣିଲେ ସାହିତ୍ୟକୁ ସରସ ସୁନ୍ଦର କରିବା ପାଇଁ ଅଳଙ୍କାର ପିନ୍ଧାଯାଏ ବା ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହନ୍ତି। ଏବଂ ଏବେ ଆମେ ଜାଣିବା ଅଳଙ୍କାର କେତେ ପ୍ରକାର। ଅଳଙ୍କାର ହେଉଛି ଦୁଇ ପ୍ରକାର। କ'ଣ? ସେଗୁଡ଼ିକ ହେଉଛି ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ପ୍ରଥମେ ଆମେ ଜାଣିବା ଶବ୍ଦାଳଙ୍କାର କ'ଣ। ଶବ୍ଦାଳଙ୍କାର କ'ଣ? ଯାହା ଶବ୍ଦକୁ ସରସ, ସୁନ୍ଦର, ସ୍ମୃତି ମଧୁର କରିଥାଏ। ଶବ୍ଦାଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧୁର ହୋଇଥାଏ, ତାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦକୁ ସରସ ସୁନ୍ଦର କରିବା ପାଇଁ ଶବ୍ଦାଳଙ୍କାର ହୋଇଥାଏ ବା ଶବ୍ଦକୁ ସରସ ସୁନ୍ଦର କରାଯାଏ ଶବ୍ଦାଳଙ୍କାର ଦ୍ୱାରା। ଏବେ ଆମେ ଜାଣିବା ଶବ୍ଦାଳଙ୍କାର ପୁଣି କେତେ ପ୍ରକାର। ଶବ୍ଦାଳଙ୍କାର ହେଉଛି ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ? ଶବ୍ଦାଳଙ୍କାର ଯେଉଁ ତିନି ପ୍ରକାର, ସେଗୁଡ଼ିକ ହେଉଛି ଅନୁପ୍ରାସ। କ'ଣ କ'ଣ? ପ୍ରଥମରେ ହେଉଛି ଅନୁପ୍ରାସ, ଯମକ, ଶ୍ଲେଷ। ଶବ୍ଦାଳଙ୍କାର ତିନି ପ୍ରକାର। ପ୍ରଥମ ହେଉଛି ଅନୁପ୍ରାସ, ସେକେଣ୍ଡ ହେଉଛି ଯମକ ଏବଂ ଥାର୍ଡ଼ ହେଉଛି ଶ୍ଲେଷ ଶବ୍ଦାଳଙ୍କାର। ପ୍ରଥମେ ଆମେ ଜାଣିବା ଅନୁପ୍ରାସ ଅଳଙ୍କାର କ'ଣ। ଦେଖ, ଅନୁପ୍ରାସ କ'ଣ? ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥାଏ। ଅନୁପ୍ରାସ କ'ଣ? ଦେଖ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥାଏ। ବାରମ୍ବାର ଉଚ୍ଚାରିତ ହୋଇଥିବା, ପଦ ମଧ୍ୟରେ ଯଦି ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବା, ତେବେ ଆମେ ଜାଣିବା ସେଇଟା ହେଉଛି ଅନୁପ୍ରାସ ଅଳଙ୍କାର ବୋଲି। ତ ବର୍ଣ୍ଣ କ'ଣ? ଯେପରି ଆମେ କହୁ କ, ଖ, ଗ, ଘ, ଏସବୁ ଗୋଟେ ଗୋଟେ ବର୍ଣ୍ଣ। ଦେଖ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। କ'ଣ ଅଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା। ଏଠାରେ ଦେଖ ବର୍ଣ୍ଣ, ଦେଖ ଏଠାରେ କ କେତେ ଥର ବ୍ୟବହୃତ? ଦେଖ, ଉତ୍କ କ ଏକ, କମଳା, କମଳାରେ କ ବ୍ୟବହୃତ ହୋଇଛି, ଦୀର୍ଘିକା ତିନି, ଦେଖ ଫେର ଚିଲିକା ଚାରି। ଏଠାରେ ଦେଖ କ ବାରମ୍ବାର ବ୍ୟବହୃତ ହୋଇଛି, କ ବର୍ଣ୍ଣଟି ବାରମ୍ବାର ବ୍ୟବହୃତ ହୋଇଛି, ତିନି ଚାରି ଥର ବ୍ୟବହୃତ ହୋଇଛି। ସେହିପରି ମ ମଧ୍ୟ ବହୁତ ଥର ବ୍ୟବହୃତ ହୋଇଛି। ଦେଖ, ମରାଳ, ମରାଳରେ ଅଛି। ଦେଖ, ପ୍ରଥମରେ ଅଛି କମଳା, ମ ଅଛି, ଦେନ୍ ମରାଳ ମ ଅଛି, ଦେନ୍ ମାଳିନୀରେ ମ ଅଛି, ନୀଲାମ୍ବୁ ବୋରେ ଫେର ମୁଁ ଅଛି, ମ ଅଛି। ଦେଖ, ଏଠାରେ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହୋଇଛି। ସେହିପରି ଲ ମଧ୍ୟ ବାରମ୍ବାର ବ୍ୟବହୃତ ହୋଇଛି। ଦେଖ, ଲ ଉତ୍କଳ, ଉତ୍କଳରେ ଲର ବ୍ୟବହୃତ ହୋଇଛି ଅଳ, ଦେନ୍ କମଳାରେ ଲର ବ୍ୟବହୃତ, ବିଳାସରେ ଲର ବ୍ୟବହୃତ ହୋଇଛି, ମରଳରେ ଲର ବ୍ୟବହୃତ ହୋଇଛି, ମାଳିନୀରେ ଲର ବ୍ୟବହୃତ ହୋଇଛି, ନୀଲାମ୍ବରେ ଲର ବ୍ୟବହୃତ ହୋଇଛି, ଚିଲିକାରେ ମଧ୍ୟ ଲର ବ୍ୟବହୃତ ହୋଇଛି।
ତ ଦେଖ, ଏ ପଦ ପଦ ମଧ୍ୟରେ ବାରମ୍ବାର, ଦେଖ ଏଠାରେ ବାରମ୍ବାର କର ବ୍ୟବହାର ହୋଇଛି, ଦେନ୍ ବାରମ୍ବାର ମର ମଧ୍ୟ ବ୍ୟବହାର ହୋଇଛି ଏବଂ ବାରମ୍ବାର ଲର ମଧ୍ୟ ବ୍ୟବହୃତ ହୋଇଛି। ତ ଦେଖ, ଏଠାରେ କ ମ ଲ, ଦେଖ ଯେପରି କ ମ ଲ ବାରମ୍ବାର ବ୍ୟବହୃତ ହୋଇଛି, ତ ଏହା କାଣା? ଅନୁପ୍ରାସ ଅଳଙ୍କାର। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବ ଚିଲିକା। ତୁମକୁ ଯଦି ଦିଆଯାଇଥିବ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଏହା କେଉଁ କେଉଁ ଅଳଙ୍କାର ଯଦି ଦିଆଯାଇଥିବ, ଏଇଟା କ'ଣ ହେବ? ଅନୁପ୍ରାସ ହେବ। ତ ଏବେ ବୁଝିଗଲେ ଅନୁପ୍ରାସ ଅଳଙ୍କାର କ'ଣ। ଦେଖନ୍ତୁ, ମୁଁ ଅନୁପ୍ରାସ ଅଳଙ୍କାରର ଆଉ ଗୋଟେ ଉଦାହରଣ ଦେଉଛି। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାତ୍ମସ୍ୱରୀ, ରକ୍ଷା କେମନ୍ତେ କରି କରିବା ମର୍ତ୍ତ୍ୟ କରି ଗତିକି ଏମନ୍ତ ବିଚାରୀ। ଏ ମଧ୍ୟ ହେଉଛି ଗୋଟିଏ ଅନୁପ୍ରାସ ଅଳଙ୍କାରର ଗୋଟିଏ ଉଦାହରଣ। ଏବେ ଆମେ ନେକ୍ସଟ ଯିବା ଯମକ ଅଳଙ୍କାର। ଦେଖ, ଯମକ ଅଳଙ୍କାର କ'ଣ? ଯମକ, ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହୋଇଥାଏ। ଏକ ପ୍ରକାର ଶବ୍ଦ ବାରମ୍ବାର ଉଚ୍ଚାରିତ ହେବା ବା ଦୁଇଥର ଉଚ୍ଚାରିତ ହେବା ଭିନ୍ନାର୍ଥ ବୋଧକ। ଭିନ୍ନାର୍ଥ ବୋଧକରେ କ'ଣ ହେବା? ଏକ ପ୍ରକାର ଶବ୍ଦ ବାରମ୍ବାର ବା ଯମକ ବା ଯାହା ଦୁଇଥର ଉଚ୍ଚାରିତ ହେବା। ଦେଖ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେଖ, ଏଠାରେ ଯେଉଁ ବରଜି ବରସେ, ବରଜି ବରସେ ଅଛି, ବରଜି ବରସେ କେତେ ଥର ଉଚ୍ଚାରିତ ହୋଇଛି? ଦୁଇଥର ଉଚ୍ଚାରିତ ହୋଇଛି। ପ୍ରଥମରେ ଅଛି ବରଜି ବରସେ ଦେଇ ମାନସରେ ଗୋଟେ ଥର ବରଜି ବରସେ ଉଚ୍ଚାରିତ ହୋଇଛି ଏବଂ ସେକେଣ୍ଡ ଯେଉଁ ଅଛି ଦେଖ, ବରଜି ବରସେ ଅମେଧ ଗ୍ରାସ। ତ ଏ ହେଉଛି ଗୋଟିଏ ଯମକ ଅଳଙ୍କାର। ଯମକ ଅଳଙ୍କାରରେ କ'ଣ ହୁଏ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ଦୁଇଥର ବା ବାରମ୍ବାର ଉଚ୍ଚାରିତ ହୋଇଥାଏ, ତାହା ହେଉଛି ଯମକ ଅଳଙ୍କାର। ଏବେ ଆମେ ନେକ୍ସଟ ଯିବା, ଦେଖ ଶ୍ଲେଷ। ଶ୍ଲେଷ କ'ଣ? ଦେଖ, କୌଣସି ବାକ୍ୟ ସାହିତ୍ୟର କୌଣସି ବର୍ଣ୍ଣର ଆବୃତ୍ତି ଥରେ ହେବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ପ୍ରକାଶ କରେ, ତାକୁ ଶ୍ଲେଷ ଅଳଙ୍କାର କହନ୍ତି। ଶ୍ଲେଷ ଅଳଙ୍କାର କ'ଣ? କୌଣସି ବାକ୍ୟ ସାହିତ୍ୟର କୌଣସି ବର୍ଣ୍ଣର ଆବୃତ୍ତି ଥରେ ହେବ, ବର୍ଣ୍ଣର ଆବୃତ୍ତି କ'ଣ ହେବ? ଥରେ ହେବ, ହେଲେ ତାର ଅର୍ଥ ଅଲଗା ଅଲଗା ପ୍ରକାରର ଉଚ୍ଚାରିତ ହେବ, ଅଲଗା ଅଲଗା ପ୍ରକାଶ ପାଇବ, ତାର ଅର୍ଥ ଅଲଗା ଅଲଗା ପ୍ରକାଶ ପାଇବ, ତ ତାକୁ କ'ଣ କୁହାଯାଏ? ଶ୍ଲେଷ ଅଳଙ୍କାର କୁହାଯାଏ। ବା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ଅଧିକ ଭିନ୍ନ ଅର୍ଥରେ ପ୍ରକାଶ କରେ। ଗୋଟିଏ ଶବ୍ଦ ଥିବ ଏବଂ ସେ ଶବ୍ଦଟିର କ'ଣ ହେଇଥିବ? ଦୁଇ ବା ଅଧିକ ଅର୍ଥ ପ୍ରକାଶ କରୁଥିବ, ସେ ହେଉଛି କ'ଣ? ଶ୍ଲେଷ ଅଳଙ୍କାର। ଯେପରି ଏଠାରେ ଗୋଟେ ଉଦାହରଣ ଦେଇଛି, ଦେଖ, ଉଦାହରଣ ଦେଖିଲେ ବୁଝିପାରିବ। ଦେଖ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଦେଖ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବେଦର କାନନ କର ଆଲିଙ୍ଗନକୁ। ଏଠାରେ ଯେଉଁ ଅଛି ଦେଖ କ'ଣ? ବାବୁ ନାକ ଶିରିଦାନ। ଦେଖ, ବାବୁ ନାକ ଶିରିଦାନ, ଯେଉଁ ବାବୁ ନାକ ଶିରିଦାନ ଯେନ୍, ସରି, ଯେଉଁ ନାକ ଶିରିଦାନ ଯେଉଁ ଅଛି, ନାକ, ଏଠାରେ ନାକ କହିଲେ କ'ଣ? ନାକର ଅର୍ଥ ହେଉଛି ସ୍ୱର୍ଗ, ଶିରିର ଅର୍ଥ ହେଉଛି ସମ୍ପଦ, ଦାନର ଅର୍ଥ ହେଉଛି ଦାନ ଦେବା। ତିନୋଟି ଅର୍ଥ ଅଛି। ଦେଖ, ସ୍ୱର୍ଗ, ସମ୍ପଦ, ଦାନ ଦେବା, ତିନୋଟି ଅର୍ଥ ହେଲେ ତିନୋଟି ଅର୍ଥକୁ ଗୋଟିଏ ଶବ୍ଦ କରାଯାଇଛି। ଦେଖ, ନାକ ଶିରି ଦାନ। ଦେଖ, ଏ ନାକ ଶିରି ଦାନ, ନାକ ଶିରି ଦାନ ଗୋଟିଏ କ'ଣ ହେଲା? ଗୋଟିଏ ଶବ୍ଦ ହେଲା। ହେଲେ ଏ ଗୋଟିଏ ଶବ୍ଦରେ କ'ଣ ହେଉଛି? ଆମେ ଭିନ୍ନ ଭିନ୍ନ ଅର୍ଥ ପାଇପାରୁଛେ। ଯେପରି ନାକ ହେଲେ ସ୍ୱର୍ଗ, ଶିରି ହେଲା ସମ୍ପଦ, ଦାନ କହିଲେ ଦାନ ଦେବା। ତ ଏ ହେଉଛି କ'ଣ? ଶ୍ଲେଷ ଅଳଙ୍କାର। ତ ଏବେ ବୁଝି ଯାଇଥିବେ ଶ୍ଲେଷ ଅଳଙ୍କାର କ'ଣ। ଶ୍ଲେଷ ଅଳଙ୍କାରରେ କ'ଣ କୁହାଯାଏ? ଗୋଟିଏ ଶବ୍ଦ ଥାଏ, ହେଲେ ସେ ଗୋଟିଏ ଶବ୍ଦରେ କ'ଣ ହୋଇଥାଏ? ଭିନ୍ନ ଅର୍ଥ ପ୍ରକାଶ କରୁଥାଏ, ବହୁତ ଅର୍ଥ ପ୍ରକାଶ କରୁଥିବ, ଦୁଇଟି, ତିନିଟି, ଚାରିଟି ଏହିପରି ଅର୍ଥ ପ୍ରକାଶ କରୁଥିବ, ହେଲେ ଶବ୍ଦ ଥିବ କେବଳ ଗୋଟିଏ। ଏ ଥିଲା ଶ୍ଲେଷ ଅଳଙ୍କାର। ତାପରେ ଦେଖ, ଆଉ ଗୋଟେ ଜାଣିବା, ଶ୍ଲେଷ ଅଳଙ୍କାର ହେଉଛି ତିନି ପ୍ରକାର। ଶ୍ଲେଷ ଅଳଙ୍କାର କେତେ ପ୍ରକାର? ଶ୍ଲେଷ ଅଳଙ୍କାର ତିନି ପ୍ରକାର। କ'ଣ କ'ଣ ସେଗୁଡ଼ିକ? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। କ'ଣ କ'ଣ? ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗାଭଙ୍ଗ। ଦେଖ, ମନେ ରଖିଥିବ, ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗାଭଙ୍ଗ ଶ୍ଲେଷ ତିନି ବା ଶ୍ଲେଷ ତିନି ପ୍ରକାର: ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ଏବେ ଆମେ ନେକ୍ସଟ ଯିବା, ଦେଖ, ଅର୍ଥାଳଙ୍କାରକୁ। ଅର୍ଥାଳଙ୍କାର କ'ଣ? ଦେଖ, ଅର୍ଥାଳଙ୍କାରରେ କ'ଣ ଅଛି? ଆମେ ଅର୍ଥାଳଙ୍କାରରେ କ'ଣ କ'ଣ ଡିସ୍କସନ୍ କରିବା? ଉପମା, ଉତ୍ପ୍ରେକ୍ଷା, ରୂପକ, ନୈତିରେକ। ଦେଖ, ପ୍ରଥମେ ଜାଣିବା ଆମେ ଉପମା। ଉପମା ଅଳଙ୍କାର କ'ଣ? ଦେଖ, ଉପମା କ'ଣ? ଦେଖ ପିଲେ, ଏସବୁ ବୁଝିବାକୁ ଚେଷ୍ଟା କର, ସବୁ ନୋଟ୍ କରିକି ରଖ। ତୁମର ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନିଶ୍ଚିତ ଭାବରେ ତୁମର 2-3 ମାର୍କ ନିଶ୍ଚିତ ଭାବରେ, ତୁମେ ଯେଉଁ ବି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯିବ, ନିଶ୍ଚିତ ଭାବରେ ତୁମର ଏସବୁ ଆସିବ। ତ ଏହାକୁ ନୋଟ୍ କରି ରଖ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରି ଚାଲ। ଦେଖ, ଉପମା ଅଳଙ୍କାର ଆମେ ଜାଣିବା। ପିଲେ, ଉପମା ଅଳଙ୍କାର କ'ଣ? ଦେଖ, ଉପମା କହିଲେ କ'ଣ ବୁଝାଯାଏ? ଯେଉଁ ଅଳଙ୍କାରରେ ତୁଳନା କରାଯାଏ, ଯେଉଁ ଅଳଙ୍କାରକୁ ତୁଳନା କରାଯାଏ, ତାହା ହେଉଛି ଉପମା ଅଳଙ୍କାର। ତ ଆମେ ଉପମା ଅଳଙ୍କାର କିପରି ଚିହ୍ନିବା? ଉପମା ଅଳଙ୍କାର ଆମେ ଚିହ୍ନିବା କିପରି ବା ଉପମା ଅଳଙ୍କାର ଟ୍ରିକ୍ କ'ଣ? ଦେଖ, ଯଦି ପରି, ତୁଲ୍ୟ, ସାଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା ଯଦି ଲାଗିଥିବ, ତାହେଲେ ଆମେ ଜାଣିବା ଏ ହେଉଛି ଉପମା ଅଳଙ୍କାର। ଆଉ ଥରେ ମୁଁ କହି ରଖୁଛି, ଦେଖ, ଉପମା ଅଳଙ୍କାରରେ ପରି, ତୁଲ୍ୟ, ସାଦୃଶ୍ୟ, ଯେହ୍ନେ, ଯେସନ, ସରି, ଯଥା ଏସବୁ ବ୍ୟବହାର ହୋଇଥିବ। ଦେଖ, ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଦେଖ, ଯେଉଁ ଅଳଙ୍କାର ତୁଳନା କରାଯାଏ ତାହା ହେଉଛି ଉପମା ଅଳଙ୍କାର। ଯେଉଁ ଅଳଙ୍କାରରେ ତୁଳନା କରାଯାଏ ତାହା ଉପମା ଏବଂ ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଯାହାକୁ ତୁଳନା କରାଯାଏ, ଦେଖ, ଏଠାରେ ଅଛି ମୁଖ ଚନ୍ଦ୍ର ପରି ସୁନ୍ଦର। କ'ଣ ଦେଇଛି? ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ଯେଉଁ ମୁଖ ଅଛି, ଯାହାକୁ ତୁଳନା ଦିଆଯାଏ, ଦେଖ, ମୁଖକୁ ତୁଳନା ଦିଆଯାଇଛି, ତ ଏଠାରେ ମୁଖ ହେଉଛି ଉପମେୟ। ମୁଖ କ'ଣ? ମୁଖ ହେଉଛି ଉପମେୟ। ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି କ'ଣ? ଉପମାନ। ଦେଖ, ଏଠାରେ ଯେଉଁ ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ହେଉଛି କ'ଣ? ମୁଖ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି କ'ଣ? ଚନ୍ଦ୍ର ହେଉଛି ଉପମାନ। ତ ଦେଖ, ଗୋଟେ ଉଦାହରଣ ଅଛି। ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ ଅଛି ଉଦାହରଣଟି? ଉଦାହରଣ ହେଲେ ସଠିକ୍ ଭାବରେ ବୁଝିପାରିବେ। ଦେଖ, ଉଦାହରଣଟି ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଦେଖନ୍ତୁ, ଏଠାରେ କ'ଣ ଅଛି? ଯଥା, ଯଥା ଅଛି। ଯଥା ଥିବାରୁ ଏ ହେଉଛି କ'ଣ? ଉପମା। ତ ମୁଁ କହିଥିଲି ଉପମା ଅଳଙ୍କାରରେ ପରି, ତୁଲ୍ୟ, ସାଦୃଶ, ଯେହ୍ନେ, ଯେସନ, ସରି, ଯଥା ଯଦି ଏସବୁ ବ୍ୟବହାର କରାଯାଇଥିବ, ତାହେଲେ ଆମେ ଜାଣିବା ଯେ ସେ ହେଉଛି ଉପମା ଅଳଙ୍କାର। ତ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଯଦି ତୁମକୁ ଏଇଟା ଲେଖାଯାଇଥିବ, ଉଦାହରଣଟି ଦିଆଯାଇଥିବ ଏବଂ ଏହା କେଉଁ ଅଳଙ୍କାର, ତାହେଲେ ଆମେ କ'ଣ ଲେଖିବା? ଏ ହେଉଛି କ'ଣ? ଉପମା। ଉପମାରେ କାହିଁକି ଉପମା? କାହିଁକି ଏଠାରେ ଯଥା ଲାଗିଛି, ଯଥା ବ୍ୟବହାର କରାଯାଇଥି। ଯଥା ବ୍ୟବହାର କରାଯାଇଥିବାରୁ ଯଦି ଏଠାରେ ତୁଲ୍ୟ, ଯଥା, ସାଦୃଶ୍ୟ ଏସବୁ ଯଦି ବ୍ୟବହାର କରାଯାଇଥିବ, ତାହେଲେ ଆମେ ଜାଣିବା ଏହା ହେଉଛି ଉପମା ଅଳଙ୍କାର। ଏବେ ଆମେ ନେକ୍ସଟ ଦେଖ ଯିବା ରୂପକ। ରୂପକ କ'ଣ? ଦେଖ, ଉପମାନ ଓ ଉପମେୟ ମଧ୍ୟରେ କଳ୍ପିତ ହେଲେ ରୂପକ ଅଳଙ୍କାର ହୁଏ। ଦେଖ, ତୁମର ଯଦି ଦିଆଯାଇଥିବ, ତୁମର ଯାହାକୁ କୁହାଯାଏ ମାଇନସ୍, ଯଦି ମାଇନସ୍ ଚିହ୍ନ ଥିବ, ମାଇନସ୍ ଭଳିଆ ଚିହ୍ନ ଥିବ ବା ହାଇଫାଏ ମାଇନସ୍ ବା ଏହାକୁ ହାଇଫାଏ କୁହାଯାଏ, ଯଦି ଏହିଭଳିଆ ଚିହ୍ନ ଥିବ, ତୁମେ ଜାଣିବ ଯେ ଏ ହେଉଛି ରୂପକ। ଆଉ କିଛି ଜାଣିବାର ନାହିଁ, ଖାଲି ଏତିକି ଜାଣି ରଖ କି ତୁମର ଯଦି ମାଇନସ୍ ଚିହ୍ନ ଯଦି ଦିଆଯାଇଥିବ, ତାହେଲେ ଆମେ ଜାଣିପାରିବା ଯେ ଏ ହେଉଛି ରୂପକ। ତ ଦେଖ, ଏଠାରେ ହେଉଛି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଅବିଳ ଉଦର। ତ ଦେଖ, ଏଠାରେ ଯେଉଁ ଶବ୍ଦ ଅଛି, ଶବ୍ଦ ମଧ୍ୟରେ କ'ଣ ମାଇନସ୍ ଚିହ୍ନ ଅଛି? ଦେଖ, ଦରିଦ୍ରତା ପଙ୍କପୂର୍ଣ୍ଣ, ଏଠାରେ ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ଥିବାରୁ ଆମେ ଜାଣିବା ଯେ ଏ ରୂପକ। ତ କିଛି ଜାଣିବାର ନାହିଁ, ଯଦି ଏପରି ଯଦି ମାଇନସ୍ ଚିହ୍ନ ଥିବ, ତାହେଲେ ଆମେ ଜାଣିବା ଯେ ରୂପକ। ଦେଖ, ଦରିଦ୍ରତା ଏବଂ ପଙ୍କପୂର୍ଣ୍ଣ ମଧ୍ୟରେ ଗୋଟେ ମାଇନସ୍ ଚିହ୍ନ ଅଛି, ଜଞ୍ଜାଳ ଜଳଦ ମଧ୍ୟରେ, ସରି, ଜଞ୍ଜାଳ ଜଳଦ ଏବଂ ଜଳ ମଧ୍ୟରେ ଗୋଟିଏ ମାଇନସ୍ ଅଛି। ତ ଆମେ ଜାଣିବା ଯେ ଏହା ହେଉଛି ରୂପକ। ତ ରୂପକର ଟ୍ରିକ୍ ଯେ ଆମେ ଜାଣିବା ଯଦି ମାଇନସ୍ ଚିହ୍ନ ଥିବ, ତାହେଲେ ଆମେ ଜାଣିବା ଏ ରୂପକ ଅଳଙ୍କାର ବୋଲି। ନେକ୍ସଟ ଆମେ ଯିବା, ଦେଖ, ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କ'ଣ? ଦେଖ, ଉତ୍ପ୍ରେକ୍ଷା ହେଉଛି, ଦେଖ, ଉତ୍ପ୍ରେକ୍ଷା ଆମେ କିପରି ଚିହ୍ନିବା? ଯଦି ଲାଗିଥିବ କି, ସତେ, ସିନା, ସତେ କି, ଅବା, କିବା, ବୋଧେ, କ'ଣ କ'ଣ ଲାଗିଥିବ? ଯଦି ଲାଗିଥିବ କି, ସତେ, ଯଦି କି, ସତେ କି, ସିନା, ସତେ, ଅବା, କିବା, ବୋଧେ, ଏସବୁ ଯଦି ଲାଗିଥିବ, ତାହେଲେ ଆମେ ଜାଣିବା ଉତ୍ପ୍ରେକ୍ଷା। ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ଦେଖ, ଏକ୍ଜାମ୍ପଲ୍ଟି ଅଛି, ଦେଖ, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। କ'ଣ ଅଛି? ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଆମେ ଦେଖ, ଏଠାରେ ଯେଉଁ କିବା ଅଛି, କିବା ଅଛି ନା? ଯଦି କିବା ଅଛି, କିବା ଯଦି ଅଛି, ତାହେଲେ ଆମେ ଜାଣିବା ଉତ୍ପ୍ରେକ୍ଷା। ଯଦି କି, ସତେ କି, ସିନା, ଅବା, ସତେ, କିବା, ବୋଧେ ଯଦି ଥିବ, ତାହେଲେ ଆମେ ଜାଣିବା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ତ ଆଶା ତ ଦେଖନ୍ତୁ, ଏସବୁ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଳଙ୍କାର। ତ ଆଜିର କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।